ପିଆଜ କନ୍ଦେଇବା ଆମେ ଜାଣିଛେ, କିନ୍ତୁ ଏବେ ପରିବା ଲୋକଙ୍କୁ କନ୍ଦଉଛି। କାର୍ତ୍ତିକ ଆରମ୍ଭରୁ ପରିବା ବଜାରରେ ତାତି। 60 ଟଙ୍କା ସେପଟେ ସବୁ ପରିବା ଦର, 500 ଟଙ୍କାରେ ବି ପୁରୁନି ବ୍ୟାଗ। ଚାଲନ୍ତୁ ଦେଖିବା ଟ୍ୱିନ୍ ସିଟିର ବଜାର ହାଲ।
ପରିବା ବଜାରରେ ଚଡ଼କ। କାର୍ତ୍ତିକ ଆରମ୍ଭରୁ ପରିବା ଦର ଆକାଶ ଛୁଆଁ। ଯେଉଁ ପରିବାରେ ହାତ ମାରିବେ ସବୁ 60 ସେପଟେ। ପରିବାର ଦର ଦେଖି ଗ୍ରାହକ ଛାନିଆ। ପୋଟଳ 70 ଟଙ୍କା, ବାଇଗଣ 80ରୁ 100, ଝୁଡ଼ଙ୍ଗ 60, ବିନ୍ସ 100ରୁ 120, କାକୁଡ଼ି 60ରୁ 70, କଲରା 80କୁ, ଭେଣ୍ଡି 50ରୁ 70 ଟଙ୍କା, ସଜନା ଛୁଇଁ କେଜି ପିଛା 200, ହାଇବ୍ରିଡ୍ କାଙ୍କଡ଼ 100, ଫୁଲକୋବି ଗୋଟା 50 ଟଙ୍କା, ବନ୍ଧାକୋବି କେଜି ପିଛା ଦର 40 ଟଙ୍କା ଥିବାବେଳେ ଟମାଟୋ ଦର 70ରେ ପହଞ୍ଚିଛି। କଟକରେ ମଧ୍ୟ ଦର ପାଖାପାଖି ସମାନ ରହିଛି। କାର୍ତ୍ତିକ ପାଇଁ ପରିବାର ଚାହିଦା ଅଧିକ ଥାଏ, କିନ୍ତୁ ବଜାର ଦର ଦେଖି ଲୋକ ମୁହଁ ଫେରାଉଛନ୍ତି। ପରିବା କିଣିବାକୁ ଇଚ୍ଛା ଥିଲେ ବି ଆବଶ୍ୟକତା ହିସାବରେ ନୁହେଁ, ବରଂ ପକେଟକୁ ଦେଖି 250 ନହେଲେ ଅଧ କେଜି ନେଉଛନ୍ତି। 500 ଟଙ୍କାରେ ଭର୍ତ୍ତି ହେଉନି ବ୍ୟାଗ, ଯାହାକୁ ନେଇ ଗ୍ରାହକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ।
ସବୁ କେଜିଟେ କେଜିଟେ ନେଉଥିଲୁ, ଏବେ ନିହାତି ଅଧ କିଲେ ନେବାକୁ ପଡ଼ୁଛି ବାଧ୍ୟ। ଆଉ କ'ଣ କରିବା, କାର୍ତ୍ତିକ ମାସରେ ତ ଆଇଁଷ ଖିଆ ହୁଏନି ଘରେ, ତେଣୁକରି ଭେଜିଟେବୁଲ୍ ଉପରେ ସମସ୍ତେ ନିର୍ଭର କରନ୍ତି। ଆଉ ବୟସ୍କ ଲୋକମାନେ, ଯିଏ ବିଧବା ଲୋକମାନେ ସବୁ ହବିଷ କରନ୍ତି, ତାଙ୍କମାନଙ୍କ ପାଇଁ ସଞ୍ଚା ଦିଆ ହୁଏ ଘରୁ ନିହାତି ଆମ ଓଡ଼ିଆ ଘରେ, ସେ ତାକୁ ବି ଦେବା ସମ୍ଭବପର ନାହିଁ। ଆଗରୁ 500 ଟଙ୍କା ହେଲେ ଗୋଟେ ବ୍ୟାଗ୍ ପରିବା ଯାଏ, ଏବେ ତ 800 900 ନହେଲେ ହେବନି।
କିଛି କମିନି, ସେମିତି ସେଇ ରେଟ୍ ଅଛି, ବରଂ ବଢ଼ିଛି। ଅବି ରେଟ୍ କମି ମାନେ କ୍ୱାଣ୍ଟିଟି ଆମେ କମେଇ ଦେଇଛୁ, ସୋ that rate ବଢ଼ିଯାଇଛି। ବାଧୁଛି, ବହୁତ ବାଧୁଛି। ପ୍ରତ୍ୟେକ ଜିନିଷ ବଢ଼ିଛି, ତେଲଠୁ ଆରମ୍ଭ ପ୍ରତ୍ୟେକ ଜିନିଷ, ଡାଲି ବଢ଼ିଛି, କେଉଁ ଜିନିଷ ବାକି ଅଛି କହିଲେ ସବୁ ଜିନିଷ ବଢ଼ିଛି।
ହାଟରେ ଦର ଯାହା ରହିଛି, ଖୁଚୁରା ମାର୍କେଟରେ 5ରୁ 10 ଟଙ୍କା ଅଧିକ। ତେବେ ବ୍ୟବସାୟୀଙ୍କ କହିବା କଥା, ଆମ ରାଜ୍ୟରେ ଚାଷ ନାହିଁ, ପରିବା ପାଇଁ ଆମେ ସମ୍ପୂର୍ଣ୍ଣ ଭାବେ ବାହାର ରାଜ୍ୟ ଉପରେ ନିର୍ଭରଶୀଳ। ବାଙ୍ଗାଲୋରରୁ ଟମାଟୋ, କର୍ଣ୍ଣାଟକରୁ ବନ୍ଧାକୋବି, ଟମାଟୋ, ବିନ୍ସ, ଫୁଲକୋବି ଆସୁଥିବା ବେଳେ କଞ୍ଚା ଲଙ୍କା ପାଇଁ ରାଞ୍ଚି, ପୋଟଳ, କାଙ୍କଡ଼ ପାଇଁ ପଶ୍ଚିମବଙ୍ଗ, ଭଣ୍ଡା, ମାଟିଆଳୁ, କଦଳୀ ଆସୁଛି ଆନ୍ଧ୍ରପ୍ରଦେଶରୁ। ତାମିଲନାଡୁରୁ ଆମଦାନୀ ହେଉଛି ଛୁଇଁ, ଗାଜର ପାଇଁ ନାସିକ ଉପରେ ନିର୍ଭର କରିବାକୁ ପଡୁଛି। ଦକ୍ଷିଣ ଭାରତ ରାଜ୍ୟରେ ଲଗାଣ ବର୍ଷା ପାଇଁ ପରିବା ଚାଷ ନଷ୍ଟ ହୋଇଛି। ଫଳରେ ଆମଦାନୀ କମ୍ ହେଉଥିବାରୁ ଦର ବଢୁଥିବା ବ୍ୟବସାୟୀ କହିଛନ୍ତି।
ବାହାରୁ ମାଲ ଆସୁଛି, ଅବିକା ଟିକେ ଫସଲ ହେଉନି। ଏ ଯେଉଁ ଖରା ମଝିରେ ହେଲା, ଫୁଲ ଗଛ ସବୁ ଛିଡ଼ିଗଲା, ଝଡ଼ି ଗଲା, ଗଛ ମରିଗଲା, କିଛି କମିଯାଇଛି ଟିକେ ପ୍ରଡକ୍ସନ୍। ପ୍ରାୟ ଆଉ 15-20 ଦିନ ରେଟ୍ କମିଯିବ। ଆଉ
ରେଟ୍ ନା ଗାଡ଼ି ପତ୍ର ତ ସବୁ ବନ୍ଦ ଅଛି, ତାପରେ ଗାଡ଼ି ସବୁ ଚାଲିଲେ ଆସିବ ମାଲେ। ଏ ଯେଉଁ କାଳୀ ପୂଜା ଥିଲା, ଇଏ ଦଶହରା ବି ବନ୍ଦ ଥିଲା ଗାଡ଼ି ସବୁ। ତାପରେ କାଳୀ ପୂଜା ଗାଡ଼ି ବନ୍ଦ ହେବ, ଆହୁରି ମାଲ ସର୍ଟ ସବୁ ବାହାରୁ ସବୁ ଆସିବା ବି ସର୍ଟ ହେବ। ତାପରେ ମାଲ ବି ବାହାରେ ସର୍ଟ ଅଛି, ବାହାରେ ଆଭେଲେବୁଲ୍ ନାହିଁ। ବାହାରେ ଆଭେଲେବୁଲ୍ ଏସବୁ ବାହାର ଜିନିଷ ଆସିଲେ, ଆଭେଲେବୁଲ୍ ଆସିଗଲେ ଆମର କମିଯିବ। ତଥାପି ମାସେ ପରେ କମିବନି, ଦେଢ଼ ମାସ 2 ମାସ।
ये गाजर ही लाते हैं, गाजर लाते, प्याज लाते, लहसुन लाते। वही भाड़ा कम है, रास्ते खर्चा ज़्यादा है, टोल डीजल ज़्यादा है, इतना रोड बराबर बना नहीं है।
ତେବେ ଆସନ୍ତା 2 ସପ୍ତାହ ଯାଏଁ ପରିବା ଦର ଖସିବନି ବୋଲି ବ୍ୟବସାୟୀ କହିଛନ୍ତି। ବର୍ଦ୍ଧିତ ପରିବା ଦର ଲୋକଙ୍କ ମାସିକ ବଜେଟକୁ ସମ୍ପୂର୍ଣ୍ଣ ଦୋହଲାଇ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ଆଲୋକ ପ୍ରଧାନ ଏବଂ କଟକରୁ କିରଣ କାନୁନଗୋ, ନ୍ୟୁଜ୍ 7।